ଭାରତ ପାକିସ୍ତାନ ମହାମୁକାବିଲାକୁ ନେଇକି ଚର୍ଚ୍ଚା ହେଉଛି। ତାରି ଭିତରେ ଭାରତର ପ୍ରଦର୍ଶନକୁ ଯଦି ଦେଖିବେ ଆପଣ, ବୋଲିଂ ବ୍ୟାଟିଂ ସବୁଥିରେ ଉସ୍ତାଦ ଅଛନ୍ତି, କିନ୍ତୁ ବେଳେବେଳେ ଫିଲ୍ଡିଂରେ ଆମେ ଅନେକ ଥର ନିରାଶ ହେଇଛେ। ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ମାନଙ୍କରେ ବି ଏଭଳି ବହୁତ ଥର ଦେଖିବାକୁ ମିଳୁଛି, ଯାହା ଅନ୍ତତଃ ପକ୍ଷେ ଅନେକ କ୍ରୀଡ଼ାପ୍ରେମୀଙ୍କୁ ନିରାଶ କରିଥିବ। ଡକ୍ଟର ଦାସ, ଆପଣଙ୍କ ପାଖକୁ ପୁଣି ଥରେ ମୁଁ ଆସିବି। ମୁଁ ଯେମିତି କହିଲି, ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ମାନଙ୍କରେ ଆମେ ବ୍ୟାଟିଂ ଭଲ କରିଛେ, ବୋଲିଂ ଭଲ କରିଛେ, କିନ୍ତୁ ବେଳେବେଳେ ଫିଲ୍ଡିଂକୁ ନେଇକି ଆମେ ନିରାଶ ହେଇଛେ। ଆଜି କମ୍ ସେ କମ୍ ଆମେ ଆଶା ରଖିବା କି ଫିଲ୍ଡିଂକୁ ନେଇକି କୌଣସି ଗଡ଼ବଡ଼ି ନ ହଉ।
ଆପଣ ଜାଣନ୍ତୁ, ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ ଆପଣ ଜାଣିଥିବେ, ଗୋଟେ ବ୍ୟାଟ୍ସମ୍ୟାନ୍ ଯେତେବେଳେ ସେଟ୍ ହେଇଯାଏ, ସେ ନିଶ୍ଚିନ୍ତ ଭାବରେ ରିସ୍କ ନେବା ଆରମ୍ଭ କରେ। ଏବଂ ଏଭ୍ରି ଟାଇମ୍ ଆପଣ ଦେଖିବେ, ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ ଯେହେତୁ 120ଟି ବଲ୍ର ମ୍ୟାଚ୍, ତେଣୁ ବ୍ୟାଟ୍ସମ୍ୟାନ୍ ସବୁବେଳେ ଆପଣଙ୍କୁ ଚାନ୍ସ ଦେବ ଏବଂ ଯେଉଁ ଚାନ୍ସଟା ଆପଣଙ୍କୁ ଦେବ, ଯଦି 50% ତାକୁ ଥାଏ, ଯେଉଁମାନେ ନ୍ୟୁଜିଲାଣ୍ଡ ଭଳିଆ ଯେଉଁମାନେ ଭଲ ଫିଲ୍ଡିଂ ଦଳ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ସେମାନେ ତାକୁ 50%କୁ କନଭର୍ଟ କରିଦିଅନ୍ତି 100%ରେ। କିନ୍ତୁ ବେଳେବେଳେ ଆମ ହାତରେ କ୍ୟାଚ୍ ପଡ଼ୁଥିଲା ବେଳେ ଆମେ ଦେଖିଛୁ ଭାରତୀୟ ଫିଲ୍ଡର ମାନେ ଆମର କ୍ୟାଚ୍ ମିସ୍ କରନ୍ତି। ସେଇଟା ପ୍ରେସର ବି ହେଇପାରେ, ସେ ମ୍ୟାଚ୍ର ପ୍ରେସର ହେଇପାରେ କିମ୍ବା ଆମର ଭୁଲ ହେଇଥାଏ। କିନ୍ତୁ ସେଇ ଯେଉଁ ତ୍ରୁଟିଟା ବେଳେବେଳେ ମାନେ ବହୁତ କଷ୍ଟଲି ହେଇଯାଏ। ତେଣୁ ମୁଁ ସେମିତି ନ ହଉ, କାରଣ ଭାରତ ପାକିସ୍ତାନ ଉଭୟ ଫିଲ୍ଡିଂରେ ଭଲ କରନ୍ତି ନାହିଁ। ପାକିସ୍ତାନ ମଧ୍ୟ ବହୁତ ଗୁଡ଼ିଏ ମାନେ କ୍ୟାଚ୍ ଛାଡ଼ିଛି ଯେଉଁଗୁଡ଼ାକ କ୍ରୁସିଆଲ ସମୟରେ, ଏବଂ ଭାରତ ମଧ୍ୟ ବହୁତ ଗୁଡ଼ିଏ କ୍ୟାଚ୍ ଛାଡ଼ିଛି। ପାକିସ୍ତାନକୁ ବି ତ ଲାଷ୍ଟ ମ୍ୟାଚ୍ରେ ଭାରତ ସାଙ୍ଗରେ ଯେଉଁ କ୍ୟାଚ୍ ଗୁଡ଼ା ସେମାନେ ମିସ୍ କରିଥିଲେ, ସେଥିପାଇଁ ସେମାନେ ତାଙ୍କର ଯେଉଁମାନେ ଏକ୍ସ କ୍ରିକେଟର ମାନେ ତାଙ୍କୁ ମାନେ ଗାଳି ଦେଉଥିଲେ ଯେ ସେଇଥିପାଇଁ ପାକିସ୍ତାନ ହାରିଲା ବୋଲି। ତେଣୁ ଫିଲ୍ଡିଂ ଗୋଟେ ଏମିତି ଗୋଟେ ପାର୍ଟ ଯେଉଁଟାକି ଆପଣ କେବେ ଇଗ୍ନୋର କରିପାରିବେନି। ଆପଣ ରନ୍ ବଞ୍ଚେଇବେ, 2କୁ 1ରେ ସୀମିତ ରଖିବେ, ବାଉଣ୍ଡରୀରେ ଡାଇଭ୍ ମାରିକରି ଆପଣଙ୍କର ବଲ୍କୁ ଯଦି ରଖିପାରିଲେ ତାହେଲେ ବାଉଣ୍ଡରୀ ବଞ୍ଚେଇ ପାରିବେ, ବେଳେବେଳେ 4କୁ 2ରେ କନଭର୍ଟ କରିବେ। ସେଇଟା କ'ଣ ହୁଏ, ଆଜି ବ୍ୟାଟ୍ସମ୍ୟାନ୍ ଯେତେବେଳେ ଯିଏ ଖେଳୁଛି, ସେ ଗୋଟେ ଭଲ ସଟ୍ଟେ ମାରିଛି, ସେଥିରେ ତାକୁ ବାଉଣ୍ଡରୀ ମିଳିବା କଥା, କିନ୍ତୁ ଆପଣ ଯଦି ତାକୁ କନଭର୍ଟ କରିଦେଲେ 2ରେ, ସେ ବ୍ୟାଟ୍ସମ୍ୟାନ୍ ଉପରେ ମଧ୍ୟ ପ୍ରେସର ପଡ଼େ। ଦେଖ, ମୁଁ ଏତେ ଜୋରେ ଖେଳିଲି, କିନ୍ତୁ ଗୋଟେ ଭଲ ଫିଲ୍ଡିଂ ଯୋଗୁଁ ମୋର ରନ୍ 2 କମିଗଲା। ତେଣୁ ସେଇଟା ମଧ୍ୟ ଟିମ୍ର ଟୋଟାଲ ଯେଉଁ ଆପଣଙ୍କର ସ୍କୋର ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ତେଣୁ ଗ୍ରାଉଣ୍ଡ ଫିଲ୍ଡିଂ ହେଉ କି ଆପଣଙ୍କର କ୍ୟାଚ୍ଠୁ ଆରମ୍ଭ କରିକି ଯେଉଁଗୁଡ଼ାକ ଆପଣଙ୍କର କରୁଛନ୍ତି, ପ୍ଲସ୍ ୱିକେଟ୍ କିପିଂ, ବାହାରେ ଯେଉଁ ୱିକେଟ୍ କିପର ଯେଉଁ ୱିକେଟ୍ କିପିଂ କରୁଛନ୍ତି, ସେସବୁକୁ ସମସ୍ତଙ୍କୁ, କାରଣ ଏଇଟା ହେଉଛି ଫାଇନାଲ। ଆପଣ ଜାଣିଛନ୍ତି, 41 ବର୍ଷ 17ଟା ଏଡ଼ିସନ୍ ଲାଗିଛି ଭାରତ ପାକିସ୍ତାନ ଏସିଆ କପ୍ରେ ମୁକାବିଲା କରିବା ପାଇଁ।
ବିଲକୁଲ ଡକ୍ଟର ଦାସ, ବ୍ୟାଟିଂ ଆଉ ବୋଲିଂ ଉପରେ ତ ନିଜର କଣ୍ଟ୍ରୋଲ ରହିବ, କିନ୍ତୁ ମସଲ କ୍ରାମ୍ପ ଉପରେ କାହାର କଣ୍ଟ୍ରୋଲ ନାହିଁ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା ଆପଣ କୁହନ୍ତୁ କି ଅଭିଷେକ ଶର୍ମାଙ୍କ କଥା କୁହନ୍ତୁ, କ୍ରାମ୍ପକୁ ନେଇକରି ଗୋଟେ ବଡ଼ ସମସ୍ୟା ତାଙ୍କ ଭିତରେ ଅଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇକି କ୍ଲାରିଟି କିଛି ଆସିନାହିଁ, ଯଦିଓ ଅଭିଷେକ ଶର୍ମା ଆଜିର ମ୍ୟାଚ୍ ଖେଳିବେ ବୋଲି କୁହାଯାଉଛି, କିନ୍ତୁ ଆଜି ମ୍ୟାଚ୍ ଭିତରେ କ୍ରାମ୍ପ ସମସ୍ୟା କୌଣସି ଚିନ୍ତା ଆମ ପାଇଁ ତିଆରି କରିବନି ତ?
ହଁ, ନିଶ୍ଚିତ ଭାବରେ ସେଇଟା ଟିମ୍ ମ୍ୟାନେଜମେଣ୍ଟ। ଆପଣ ଜାଣିଥିବେ ଯେ ବିସିସିଆଇ ହେଉଛି ସବୁଠୁ ଧନୀ ମାନେ କ୍ରିକେଟ ସଂସ୍ଥା ଏବଂ ସେମାନଙ୍କ ପାଖରେ ପ୍ରତ୍ୟେକ bowling coach, batting coach, fielding coach ଏବଂ ଟିମ୍ର ଫିଜିଓ ମାନେ ଅଛନ୍ତି। ପ୍ଲେୟାରମାନଙ୍କ ପାଇଁ ମଧ୍ୟ ପର୍ସନାଲ ଫିଜିଓ ଅଛନ୍ତି। ସେ ଜାଗାରେ ଯଦି କ୍ରାମ୍ପ ହେଉଛି, ଗୋଟେ ପିଲା ଟେନସନ୍ ହେଉଛି, ମାନେ ପାଣିର ଇଏ ହୋଇଥାଇପାରେ। ତେଣୁ ସେମାନେ ସବୁ ଇଣ୍ଟରନ୍ୟାସନାଲ କ୍ରିକେଟ ଏସବୁ ଯେତେବେଳେ କ୍ରୁସିଆଲ ମ୍ୟାଚ୍ ପୂର୍ବରୁ, ଫାଇନାଲ ପୂର୍ବରୁ ଆମର ଯଦି ତିନି ତିନିଟି ପିଲା, କେବଳ ଅଭିଷେକ ଶର୍ମା ନୁହଁ, ତିଲକ ବର୍ମା ଏବଂ ଆପଣଙ୍କର ହାର୍ଦ୍ଦିକ ପାଣ୍ଡିଆ, ସେ ତିନି ଜଣଙ୍କର ପ୍ରୋବ୍ଲେମ୍ ଥିଲା। ଏବେ କ୍ଲିଅର କରାଯାଉଛି ଯେ ଅଭିଷେକ ଶର୍ମା ଏବଂ ତିଲକ ବର୍ମା ଦୁଇ ଜଣ ଯାକ ଖେଳିପାରିବେ। କିନ୍ତୁ ହାର୍ଦ୍ଦିକ ପାଣ୍ଡିଆ ଗୋଟେ ଏମିତି କଡ଼ି ଭାରତର, ଯିଏକି ବୋଲିଂ ବ୍ୟାଟିଂ ଉଭୟ କରନ୍ତି ଏବଂ ତାଙ୍କର ରେକର୍ଡ଼ ପାକିସ୍ତାନ ସାଙ୍ଗରେ ବହୁତ ଭଲ ଏବଂ ସିଏ ଗୋଟେ ଡେୟାରିଂ କ୍ରିକେଟର। ଆପଣ ଦେଖିଥିବେ ଯେ ମାନେ ହାର୍ଦ୍ଦିକ ପାଣ୍ଡିଆ ଗୋଟେ ଏମିତି କ୍ରିକେଟର, ଆପଣଙ୍କର ଫିଲ୍ଡରେ ସେ ଥିଲାବେଳେ କୌଣସି ପ୍ଲେୟାର ତାକୁ ଜାଣିପାରିବନି ଯେ ତାଙ୍କ ଉପରେ ପ୍ରେସର ଅଛି ବୋଲି। କାରଣ ତାଙ୍କ ଉପରେ ପ୍ରେସର ଅଛି କି ସେ ଖେଳୁଛନ୍ତି, ସେଇଟା କେବେ ସେ ଦେଖିବାକୁ ଦିଅନ୍ତିନି। ସେଭଳି ଗୋଟେ କୁଲ୍ ଥଣ୍ଡା ମିଜାଜର ଖେଳାଳି ଯଦି ବାଇଚାନ୍ସ ଆଜି ନ ଖେଳିଲା ଏବଂ ତାଙ୍କ ଜାଗାରେ ଅର୍ଶଦୀପ ଆସିଲେ, ତାହେଲେ ଆମର ଯେଉଁ ବ୍ୟାଟିଂ ଡେପ୍ଥ ଅଛି ସେଇଟା ନିଶ୍ଚିତ କମିଯିବ। କାରଣ ଅର୍ଶଦୀପ କେବଳ ଜଣେ ଗୋଟେ ବୋଲର ଏବଂ ସେ ଲାଷ୍ଟ ନିଶ୍ଚିତ ଭାବରେ ଶ୍ରୀଲଙ୍କା ସାଙ୍ଗରେ ଭଲ ବୋଲିଂ କରିକିରି ଆମକୁ ସୁପର ଓଭରରେ ମାନେ ଜିତେଇଛନ୍ତି। କିନ୍ତୁ ସିଏ ଚେଞ୍ଜ ନୁହନ୍ତି, କାରଣ ତାଙ୍କୁ ଚେଞ୍ଜ କଲାବେଳେ ରିପ୍ଲେସ୍ କଲା ଭଳିଆ ଆମ ପାଖରେ ଫିଲ୍ଡର ମାନେ ଅଲରାଉଣ୍ଡର ନାହାନ୍ତି। ଶୁଭମ ଦୁବେ କଥା ଆମେ କହୁଛୁ, କିନ୍ତୁ ଶୁଭମ ଦୁବେ ଏପର୍ଯ୍ୟନ୍ତ ସକ୍ସେସ୍ ହେଇନାହାନ୍ତି। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ମଧ୍ୟ ସକ୍ସେସ୍ ହେଇନାହାନ୍ତି। ତେଣୁ ଅଭିଷେକ ଶର୍ମା ଯେଉଁପରି ଭାବରେ ବ୍ୟାଟିଂ କରୁଛନ୍ତି, କାରଣ ସେ ଜାଣିଛନ୍ତି ଆମର ଡେପ୍ଥ ଭଲ। ଯଦି ହାର୍ଦ୍ଦିକ ପାଣ୍ଡିଆ ନଥିବେ ଟିମ୍ରେ, ବ୍ୟାଟିଂ ଡେପ୍ଥ ଆମର କମିଲେ ଅଭିଷେକ ଶର୍ମା ସେଭଳି ଭାବରେ ବ୍ୟାଟିଂ କରିବେ କି ଟିମ୍ ତାଙ୍କୁ ଆଉ କିଛି ଭାବରେ ଜଗିକି ଖେଳିବା ପାଇଁ କରିବ, ସେଇଟା ନିଶ୍ଚିତ ଭାବରେ ଆମ ପାଇଁ, ଭାରତ ପାଇଁ ଯଦି ପାଣ୍ଡିଆ ନ ଖେଳୁଛନ୍ତି, ଆମ ପାଇଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରିବ।
ଓକେ।